ଦେଶି ବନ୍ଧୁକରେ ଚାଲିଥିଲା ପଶୁମାନଙ୍କ ମୃତ୍ୟୁର ଖେଳ, ଖେଳାଳି ହେଲେ ଗିରଫ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବନ୍ୟାଞ୍ଚଳ ଅଧୀନସ୍ଥ ବଡ଼କାଟିଆ ସଂରକ୍ଷିତ ଜଙ୍ଗଲରୁ ଜନ୍ତୁ ଶିକାର କରୁଥିବା ଶିକାରୀଙ୍କ କଥା। ଶିକାରୀ ଜଣକ ହେଉଛନ୍ତି ବଡ଼ ତ୍ରିବିଡ଼ା ପଞ୍ଚାୟତ ବାହାରିଆପୁର ଗ୍ରାମର ସୁଦାମ ସାହୁ, ବୟସ 45 ବର୍ଷ। ଜଙ୍ଗଲରୁ ସୋମବାର ଜନକ ଶିକାରୀକୁ ବନ ବିଭାଗ ଗିରଫ କରିବା ସହ ତା ପାଖରୁ ଏକ ଦେଶୀ ବନ୍ଧୁକ ଏବଂ ଏକ କୁରାଢ଼ୀ ଜବତ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି ବନ ବିଭାଗ। ଜନ୍ତୁ ଶିକାର କରୁଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଆଜି ବଡ଼କାଠିଆ ସଂରକ୍ଷିତ ଜଙ୍ଗଲରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ସୁଦାମକୁ ଗିରଫ କରିବା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବନ୍ଧୁକକୁ ଜବତ କରିଥିଲା। ଏନେଇ ବନ୍ୟଜନ୍ତୁ ନିରୋଧ ଆଇନରେ ଏକ ମାମଲା ରୁଜୁ କରିଛି ବନ ବିଭାଗ। କଣିହାଁ ସିଏସ୍ସିରେ ଅଭିଯୁକ୍ତ ସୁଦାମର କୋଭିଡ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିଲା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜ ଅଧିକାରୀ ନୀଳମଣି ଦେହୁରୀ ସୂଚନା ଦେଇଛନ୍ତି।
ସୁଦାମ ସାହୁ।
ଜଙ୍ଗଲକୁ କେତେବେଳେ ଯାଇଥିଲେ ସେ ସାର୍ ସେଠି ଯାଇକି ଶିକାର କରିବା ପାଇଁ ସେ ବନ୍ଧୁକ ସାର୍?
ସେ ପ୍ରାୟତଃ ସେ ଜଙ୍ଗଲରେ ରହିକି ସେ ଶିକାର କରନ୍ତି। ଆମର ଖବର ପାଇକି ଯାଇଥିଲେ, ତାକୁ ଆମେ ସିଜ୍ କରିଛୁ।
ଆଗରୁ ସାର୍ କିଛି ଏମିତି ଆପଣଙ୍କ ପାଖରେ ସୂଚନା ଥିଲା ସେ ଲୋକ ଏଭଳି କାର୍ଯ୍ୟ?
ମାନେ ଆମେ ଥିଲା ଗୋଟେ ଯେ ସେ ଏରିଆରେ ଗୋଟେ ଚୋରା ବନ୍ଧୁକ ଗୋଟେ ଅଛି, ସେଠି ଶିକାର ହେଉଛି ବୋଲି ଆଗରୁ ଟିକେ ଖବର ଥିଲା।
ସାର୍, ଶିକାର କରିବା ସମୟରେ କିମ୍ବା ଯେଉଁ ଆସାମୀକି ଧରିବା ସମୟରେ ଆପଣ କ'ଣ କ'ଣ ସିଜ୍ କରିଥିଲେ?
ମାନେ ଗୋଟେ ବନ୍ଧୁକ ଗୋଟେ ଖାଲି ସିଜ୍ କରିଥିଲୁ, ଆଉ ଗୋଟେ ଖଣ୍ଡା।
ସେ ଲୋକ ଏଇଭଳି ଆଗରୁ କେତେ ଏମିତି ମାନେ ଶିକାର କରିଛି ବୋଲି ଆପଣଙ୍କ ପାଖରେ ଏମିତି ସୂଚନା ଅଛି?
ନାଇଁ, ସେମିତି ତ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା କୁହାଯିବ।
ସିଏ ଏକା କି ଆଜି ଆଉ ତାଙ୍କ ସହିତ ମାନେ ଇଏ
ନାଇଁ, ସେଗୁଡ଼ାକ ଜଣା ପଡ଼ିବ ଆଗକୁ, ସେ କେତେ ଜଣ କ'ଣ ଇନଭଲ୍ଭ ଥିଲେ, କେତେ ଜଣ ଯାଉଥିଲେ, ସେଗୁଡ଼ାକ ଇନଭେଷ୍ଟିଗେସନ୍ ଚାଲିଛି। ସେଗୁଡ଼ା ଜଣା ପଡ଼ିବ କିଏ କିଏ ଅଛନ୍ତି, କିଏ ବନ୍ଧୁକ ସପ୍ଲାଏ କଲା, କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ଗୁଳିକୁ ଦେଉଛି, ସେଗୁଡ଼ାକ ଆମେ ତଦନ୍ତ କଲେ ଜଣାପଡ଼ିବ। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଫର୍ଦର ଆମେ।
ସାର୍।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।